ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ଜୁନ 2024 ଠାରୁ 30 ଜୁନ 2024, ୟାନି 2024 ମସିହାର ଜୁନ ମାସରେ ଯୋଉ ବ୍ୟକ୍ତିଙ୍କର ଜନ୍ମଜାତକରେ କର୍କଟ ଲଗ୍ନ ଅଛି, ଅନ୍ୟଥା ରାଶି ଅଛି କର୍କଟ ରାଶି, ମାସଟି କେମିତି କଟିବ, କଣ ସାବଧାନ ରହିବା, କଣ ଲାଭ ଅଛି ଏବଂ କଣ ପ୍ରତିକାର କରିବା, ଆଜି ଆମେ ଜାଣିବା। ପ୍ରଥମତଃ ଧ୍ୟାନ ଦେବା ଆବଶ୍ୟକତା ଅଛି, ଯୋଉ ବ୍ୟକ୍ତିଙ୍କ ରାଶି ହଉଛି କର୍କଟ ରାଶି, କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଯଦି ଆପଣ ଦେଶର ରକ୍ଷକ ହିସାବରେ ଅଛନ୍ତି, ଚାହେ ଆର୍ମିର ହଉ, ଚାହେ ପୋଲିସର, ଚାହେ ଡକ୍ଟର ହୁଅନ୍ତୁ, ଯଦି ରକ୍ଷକ ହିସାବରେ ଅଛନ୍ତି, ବିଲକୁଲ ଆପଣ ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ପବିତ୍ରତା ପ୍ରତି ଦୃଢତା ରଖିବା, ମନୋଭାବନା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରମୋସନ ପୋଜିସନ ପାଇଁ ମଧ୍ୟ ପ୍ଲାନିଂରେ ଆପଣ ହିଁ ବିଜୟ ପ୍ରାପ୍ତି ହେବେ। ନିଜର କର୍ମ ଏବଂ କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ ଏବଂ ନିଜର କମଜୋରକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ ମଧ୍ୟ କରନ୍ତୁ ନାହିଁ। ଯୋଉ ପର୍ଯ୍ୟନ୍ତ କାର୍ଯ୍ୟ ସଫଳତା ହୁଏ ନାହିଁ, ସେ ପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କୁ କୌଣସି କଥା ଜଣାଇବା ଉଚିତ ନୁହେଁ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଗ୍ୟାସ ଏସିଡିଟି ବହୁତ ବୃଦ୍ଧି ପାଇବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କେୟାରଲେସ୍ ମନୋଭାବନା ଯୋଗୁଁ ଆପଣ ଦୁଃଖୀ ଏବଂ ପୀଡ଼ିତ ହେବେ। ସନ୍ତାନକୁ ନେଇ ମଧ୍ୟ ଚିନ୍ତା ଦେଖାଦବ, ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ଦେଖାଦେବାର ସମ୍ଭାବନା ଦେଖାଯାଉଛି। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଆପଣ ବିଜୟ ପ୍ରାପ୍ତି ହେବେ। ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଦେବ କାର୍ଯ୍ୟରେ ମଧ୍ୟ ରତ ରହିବେ। ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। କୌଣସି କ୍ଷେତ୍ରରେ ଜବ୍ କରୁଛନ୍ତି, ଜବ୍ ଛାଡ଼ିବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ପିତାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କଲେ ଭୟାନକ ଅଭିଶପ୍ତ ଦେଖାଦେବ। ପିତାଙ୍କର ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରତି ଆସକ୍ତ ମନୋଭାବନା ରଖିବା ଉଚିତ ନୁହେଁ। କୌଣସି ପ୍ରପର୍ଟି, ଜମି ଜାଇଦାଦକୁ ନେଇ ମଧ୍ୟ ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ତାହା ଅଭିଶପ୍ତ ଏବଂ ଦୁଷ୍କର୍ମ ବୋଲି ଜଣାପଡ଼େ। ଇନକମ ସୋର୍ସ, ବେପାର ବାଣିଜ୍ୟ କ୍ଷେତ୍ର ଆପଣ ଅଛନ୍ତି, ଇନକମ ସୋର୍ସରେ ବେଟର ରହିବ ବା କୌଣସି କର୍ମ କ୍ଷେତ୍ର ଅଛନ୍ତି, ଆପଣଙ୍କ ଇନକ୍ରିମେଣ୍ଟ ଭଲ ମିଳିବ ଏବଂ ଖର୍ଚ୍ଚ ମଧ୍ୟ ବହୁତ ବୃଦ୍ଧି ଦେଖାଦେବ। ଖର୍ଚ୍ଚ ମଧ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ସଡନ କୌଣସି ଜିଦି, ଜଲ୍ଦବାଜି ଏବଂ ଇଗୋ ଦ୍ଵାରା ଆପଣ କୌଣସି ଜବ୍ ଛାଡି ଦଉଛନ୍ତି, ତାହେଲେ ନିଶ୍ଚିତ ରୂପରେ ଦୁଃଖୀ ଏବଂ ପୀଡ଼ିତ ହେଇପାରନ୍ତି। ଟିକେ ସାବଧାନ। ଅନ୍ୟତ୍ର ଜବ୍ ଯଦି ନ ପାଇଲା ପୂର୍ବରୁ କୌଣସି ଯୋଉ କରୁଥିବା କାର୍ଯ୍ୟ କେବେ ଛାଡନ୍ତୁନି ବା ଯୋଉ ଜବରେ ଅଛନ୍ତି ଆଉ କିଛି ଜବ୍ କରିବାକୁ ଚେଷ୍ଟା କରୁଛନ୍ତି, ଆଗ ଜବ୍ ହାତରେ ଧରନ୍ତୁ, ତାପରେ ଜବ୍ ଛାଡନ୍ତୁ। କିନ୍ତୁ ଏ ମାସରେ ଜବ୍ ଯଦି ଆପଣଙ୍କୁ କେହି ଜଣେ ଦେଇଛି, ଜବ୍ ଲେଟର ଦେଇଛି, ଆପଣ ଜବ୍ ସ୍ଥିର ହେଇସାରିଛି, ଗୋଟେ ଜବ୍ ଛାଡୁଛନ୍ତି, ମନେ ରଖିଥିବା ଦରକାର, ଧୋକା ଲାଗିପାରେ ନୂତନ ଜବରେ ମଧ୍ୟ ଧ୍ୟାନ ଦେବେ। କିନ୍ତୁ ତୀର୍ଥବ୍ରତ ସ୍ଥାନରେ ଯଥେଷ୍ଟ, ଧାର୍ମିକ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଈଶ୍ୱରଙ୍କ କୃପା ପଡିବ, ତୀର୍ଥବ୍ରତରେ ଲାଭ ହେବ, ସଫଳତା ମଧ୍ୟ ଦେଖା। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ ପ୍ରତିକାର କଲେ ଆମେ ସଫଳତା ପାଇବା? ଯୋଉ ବ୍ୟକ୍ତିଙ୍କ ରାଶି ହଉଛି କର୍କଟ ରାଶି, ପ୍ରଥମତଃ କର୍କଟ ରାଶିର ଗ୍ରହରାଜ ହେଲେ ଚନ୍ଦ୍ରମା। ଚନ୍ଦ୍ରମା କାହାର ମସ୍ତକରେ ଶୋଭା ଦେଖାଦିଏ? ଦେବଦେବ ମହାଦେବ। ପ୍ରତ୍ୟେକ ସୋମବାର, ଗୁରୁବାର ଏବଂ ଶନିବାର ଦିନ ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ। ପ୍ରଭୁ ମହାଦେବଙ୍କ ମନ୍ଦିରରେ ଯାଇ କଣ କରିବେ? ଲହୁଣୀ ଟିକେ ଦାନ କରନ୍ତୁ। ମନେ ରଖନ୍ତୁ, ଲହୁଣୀ ଦାନ କରନ୍ତୁ। ଯଦି ପାରୁଛନ୍ତି ଆପଣ ମିଶ୍ରି ହଉ ବା କନ୍ଦ ହଉ, ମହାଦେବଙ୍କୁ ଅର୍ପଣ କରନ୍ତୁ ପ୍ରତ୍ୟେକ ସୋମବାର, ଗୁରୁବାର ଏବଂ ଶନିବାର ଦିନ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ଦେଖାଦେବ। ଗୋମାତାକୁ ସେବା କରନ୍ତୁ, ମାତା ପିତାଙ୍କୁ ଭକ୍ତି ସହିତ ତାଙ୍କୁ ପ୍ରଣାମ କରନ୍ତୁ। ଯଦି ସପୋଜ ଆପଣ ବିଦେଶରେ ଅଛନ୍ତି, ମାତା ପିତା ଗାଁରେ ଅଛନ୍ତି, ଏଇଠି ମନ ମଧ୍ୟରେ ଚିନ୍ତନ କରନ୍ତୁ। ପ୍ରାତଃ ସମୟରେ ଉଠିଲା ସମୟରେ ପ୍ରଣାମ କରନ୍ତୁ, ରାତିରେ ଶୟନ ସମୟରେ ପ୍ରଣାମ କରନ୍ତୁ। ଶ୍ରେଷ୍ଠ ଦେବତା ଆଜ୍ଞା। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ, ସଫଳତା ମଧ୍ୟ ଦେଖାଦେବ। ଯଦି ଆପଣ ବସ୍ ବା ଉଚ୍ଚ କର୍ମଚାରୀ ଆପଣଙ୍କ ସହିତ ରୁଟି ଚିନି ଆପଣଙ୍କ ସହିତ ଅସନ୍ତୁଷ୍ଟତା ହେଇଛନ୍ତି, ନିଶ୍ଚିତ ରୂପରେ ତାଙ୍କୁ ଗୋଲାପ ପୁଷ୍ପ ଦାନ କରନ୍ତୁ।
ଦେଖିବେ। ଅନ୍ୟଥା ଆପଣଙ୍କ ଟେବୁଲରେ କୌଣସି କାଚ ଗ୍ଲାସରେ ପାଣି ଦେଇ ଗୋଲାପ ଫୁଲଟି ରଖନ୍ତୁ। ସେ ଖୁସିରେ ରହିବା ଦରକାର, ଫୁଲଟି ଆନନ୍ଦିତ ରହିଥିବା ଦରକାର। ଯଦି ମଉଳିଯାଏ, ତାକୁ ବିଦାୟ କରିଦେବେ, ନୂଆ ଗୋଲାପ ଫୁଲଟି ନେବେ। ତ ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ, ଆନନ୍ଦ ମଧ୍ୟ ଦେଖାଦେବ। ଯଦି ପାରୁଛନ୍ତି, ଅନ୍ଧ ବ୍ୟକ୍ତିଙ୍କୁ କିଛି ଯଦି ବିସ୍କିଟ ବା ଲୁଣି ବିସ୍କିଟ ହଉ ବା କୌଣସି ସେମିତି ବାଦାମ ହଉ, କୌଣସି ନମକିନ ଜିନିଷ ଆପଣ ଖାଇବାକୁ ଦିଅନ୍ତୁ ବା ଜଷ୍ଟ ମାନେ ବାଡି ଖଣ୍ଡେ ଦିଅନ୍ତୁ ବା ରାସ୍ତାକୁ କ୍ରସ୍ କରି ଦିଅନ୍ତୁ। ଯଦି ରାସ୍ତା କ୍ରସ୍ କରିପାରୁନାହାନ୍ତି, ରାସ୍ତା ହାତ ଧରି କ୍ରସ୍ କରାନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ସଫଳତା ଦେଖାଦବ ଏବଂ ମାସଟି ଅତ୍ୟୁତ୍ତମରେ କଟିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ।